ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆସିସାରିଛି ଗୋଟେ ଚିଠି ଓସେପାରୁ। ତ ଯାହାକି ଆପଣମାନେ ଯେଉଁ ସମର ଭ୍ୟାକେସନ୍ ଛୁଟି ପାଇଲେ, ପିଲାମାନଙ୍କର ତ ଆଗୁଆ ଛୁଟି ହେଲା। ତ ଆସନ୍ତା କାଲି ଆପଣଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ତ ଆଜିଠାରୁ ଆପଣମାନଙ୍କର ବିଦ୍ୟାଳୟଟି ଛୁଟି ରହିବ। ତେଣୁ ଏ ଛୁଟି ସମୟରେ ସରକାର ଚିନ୍ତା କରିଛନ୍ତି ଯେ ପିଲାମାନଙ୍କର ପାଠପଢ଼ା କିଭଳି ଭାବରେ ବ୍ୟାହତ ନ ହେବ, ସେଥିପାଇଁ ଆସିଛି ଏଇ ଚିଠିଟି। ତ ଆପଣମାନଙ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 5002 ଅଛି ଚିଠି ନମ୍ବର। 28/4/2025ରେ ଚିଠିଟି ଆସିଛି। ଆସିଛି କାହା ପାଖରୁ ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ IAS SPD ଯିଏ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। କାହାକୁ ଦେଇଛନ୍ତି ଦେଖନ୍ତୁ, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛି ଦେଖନ୍ତୁ, allocation of phone number, chatbot number। ତ ସେଥିରେ ଆପଣଙ୍କର ଫର୍ ସମର ଲର୍ଣ୍ଣିଂ ପ୍ରୋଗ୍ରାମ 2025। ତ ଦେଖନ୍ତୁ, ଗ୍ରୀଷ୍ମ ଅବକାଶରେ ପିଲାମାନଙ୍କର ପାଠପଢ଼ା ପାଇଁ ଗୋଟେ ନମ୍ବର ଆଲର୍ଟ କରାଯାଇଛି, ଯେଉଁ ନମ୍ବରଟା କି ଆପଣମାନଙ୍କୁ ବହୁତ ସହଯୋଗ କରିବ ପିଲାମାନଙ୍କ ପାଠପଢ଼ା ପାଇଁ। ତ ଆପଣ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। Madam, sir, inviting reference to the letter of subject cited above, to it is to inform you that the summer learning program, ଯେଉଁଟାକି SLP, is to be conducted for students from 1 to 8 for all government schools across the state with an aim to ensure for learning activity during summer holiday. ତ ଗ୍ରୀଷ୍ମ ଅବକାଶ ସମୟରେ ଯେଭଳି ଭାବରେ ପିଲାମାନେ ନିଶ୍ଚିତ ପାଠ ପଢ଼ିବେ, ଯାହାକି ତାହା ସରକାର ସ୍ଥିରକୃତ କରିଛନ୍ତି। ଯାହାକି ଯେଉଁ ଚାଟବୋର୍ଡ଼ ଯେଉଁ ନମ୍ବରଟି ଆପଣଙ୍କୁ ଶୋ କରାଯିବ, ସେଇ ନମ୍ବର ମାଧ୍ୟମରେ ଆପଣ କିଭଳି ଭାବରେ କରିବେ, ଚାଲନ୍ତୁ ଦେଖିବା। ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସମସ୍ତ ସରକାରୀ ବିଦ୍ୟାଳୟ। As communicated through letter under reference to summer learning program aims ensure continuous learning programs and audio ଆଉ visual content to the students of grade 1 to 8. ତେଣୁ ବର୍ତ୍ତମାନ ସେ କମ୍ୟୁନିକେଟ୍ କରାଯିବ ପିଲାମାନଙ୍କୁ, ଯାହାକି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। For example, all government schools were requested to reactivate, create their class wise parents WA group, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ କରାଯିବ। Rename all group using the nomenclature. ତ ଏଥିରେ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ଟି କରାଯିବ, ଯାହାକି ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କର ମୋବାଇଲ ନମ୍ବରକୁ ନେଇକି ସେ ପୁଣି କ୍ଲାସ୍ ୱାଇଜ୍ କରାଯିବ। ତ ଏଠାରେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି, କ୍ଲାସ୍ ନେମ୍, ତାପରେ ୟୁଡାଇସ୍ କୋଡ଼୍। ତ ସମସ୍ତ ବିଦ୍ୟାଳୟମାନଙ୍କରେ ସମସ୍ତ ୟୁଡାଇସ୍ କୋଡ଼୍ ଅଛି। For example, if the class name class 1। ତ ଏଠାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ଗ୍ରୁପ୍ଟି ତିଆରି କରିବେ, ସେତେବେଳେ ଆପଣଙ୍କର ଗ୍ରୁପ୍ ନାଁଟି କ'ଣ ଦେବେ। ଏଥିରେ ଯେଉଁ କ୍ଲାସ୍ 1, ସମସ୍ତ ଲେଟର୍ ଗୁଡ଼ିକ ସ୍ମଲ୍ ହେଇଛି, CLASS class, space ରହିବ ନାହିଁ। ଦେଖନ୍ତୁ, ୱାନ୍ ଲେଖାଯିବ, ତ ସବୁଯାକ ସ୍ମଲ୍ ଲେଟର୍ ହେବ। ଆଣ୍ଡ the UDISE code, ତ ୟୁଡାଇସ୍ କୋଡ଼୍ is ଆପଣମାନଙ୍କର ଏଠାରେ ଗୋଟେ ସାମ୍ପୁଲ୍ ଦେଇଛନ୍ତି। ଆପଣଙ୍କର ୟୁଡାଇସ୍ କୋଡ଼୍ ଯାହା ଥିବ, ଆପଣ ତାହାକୁ ଏଠାରେ ମେନସନ୍ କରିବେ। କିନ୍ତୁ ଏଠାରେ ଗୋଟିଏ କଥା ଯେ then the group name should be class 1। ଦେଖନ୍ତୁ, ହାଇପେନ୍ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଆପଣଙ୍କର ସ୍ପେସ୍ ଦେବେ ନାହିଁ, କ୍ଲାସ୍ 1 ହାଇପେନ୍। ତ ଆପଣଙ୍କର ଏଇ ଯେଉଁ ୟୁଡାଇସ୍ କୋଡ଼୍ଟି, ଏଥିରେ 11ଟି ନମ୍ବର ଅଛି। ତ ଆପଣମାନେ ସେଇ 11ଟି ନମ୍ବର ପ୍ରଥମେ ସ୍ମଲ୍ ଲେଟରରେ କ୍ଲାସ୍ ଲେଖିବେ, ସ୍ପେସ୍ ଦେବେ ନାହିଁ, 1 ଲେଖିବେ କିମ୍ବା 2 ଲେଖିବେ, ଏମିତି ଏଇଭଳି 8 ପର୍ଯ୍ୟନ୍ତ ଅଲଗା ଅଲଗା କ୍ଲାସ୍ ପାଇଁ ଆପଣମାନେ ଲେଖିପାରିବେ। ଫର୍ ଏକ୍ଜାମ୍ପଲ୍, ଏଠାରେ ଗୋଟିଏ ଜିନିଷ ଦେଇଛି, କ୍ଲାସ୍ 1, ତାପରେ ଆପଣଙ୍କର ହାଇପେନ୍ଟି ଦେବେ, କଣ୍ଟିନ୍ୟୁଅସଲି ଲାଗିକି ରହିବ। ତାପରେ ଆପଣଙ୍କର 11ଟି ଯେଉଁ ଡିଜିଟ୍ ଅଛି ୟୁଡାଇସ୍ କୋଡ଼୍ର, ସେ 11ଟି ଡିଜିଟ୍କୁ ଆପଣ ଏଠାରେ ଲେଖିବେ। ତ ଲେଖିଲା ପରେ ଗ୍ରୁପ୍ଟି କ୍ରିଏଟ୍ ହେଇଗଲା। ତାପରେ ଆହୁରି କାମ ଅଛି। ଦେଖନ୍ତୁ, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର କ୍ଲିଅର୍ ହେଇଯିବ ଯେ କିଭଳି ଭାବରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ଟି କ୍ରିଏଟ୍ କରିବେ, କିଭଳି ଭାବରେ ପାଠ ଆସିବ, ତାର ଡିଟେଲ୍ସ ଅଛି। Following the all blocks district have been assign phone number. ତ ଗୋଟିଏ ଗୋଟିଏ ଫୋନ୍ ନମ୍ବର କ୍ରିଏଟ୍ କରାଯାଇଛି ସମସ୍ତ ବ୍ଲକ୍ ୱାଇଜ୍, ତା ସହିତ ଜିଲ୍ଲା ୱାରି। ପ୍ରତି ଜିଲ୍ଲାର ଯେତିକି ବ୍ଲକ୍ ଅଛି, ଆପଣଙ୍କର 314ଟି ବ୍ଲକ୍ ଅଛି, 314ଟି ଫୋନ୍ ନମ୍ବର ଆଲର୍ଟ କରାଯାଇଛି।
Which will be act chatbot and facilitate the summer learning program. The number have been annexed below for reference to immediate action to be taken. HM all government schools are following. ତ ସମସ୍ତ ବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଆସିଛି, ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ, ସେ ଏଠାରେ କରେଇବେ, ସେଇ ଚାଟବୋର୍ଡ଼ ନମ୍ବରକୁ ଆଡ଼୍ କରେଇବେ। ତ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ଟି ତିଆରି କଲେ, ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁଟି ଦେଲେ, ତ ସେଥିରେ ଗୋଟିଏ ନମ୍ବର ଆଡ଼୍ କରିବା ପାଇଁ ପଡ଼ିବ, ତେବେ ଯାଇକି କାମ ଦେବ, ନଚେତ୍ କାମ ଦେବ ନାହିଁ। ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। Chatbot number added mandatory. ତାପରେ ଦେଖନ୍ତୁ, in the class wise WhatsApp group, ଯେଉଁ ଯେତିକି କ୍ଲାସ୍ ୱାଇଜ୍ ଆପଣ କ୍ଲାସ୍ 1ରେ ସେ ନମ୍ବରକୁ ଆଡ଼୍ କରିବେ, କ୍ଲାସ୍ 2ରେ ଆଡ଼୍ କରିବେ, କ୍ଲାସ୍ 3ରେ ଆଡ଼୍ କରିବେ। ଏଇଭଳି ଆପଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟରେ ଯଦି ଥିବ କ୍ଲାସ୍, ତ ଆପଣ ଆଡ଼୍ କରିପାରିବେ। କେତେଟା ବିଦ୍ୟାଳୟ ପର୍ଯ୍ୟନ୍ତ, ପଞ୍ଚମ ପର୍ଯ୍ୟନ୍ତ ଅଛି, ଆଡ଼୍ କରିପାରିବେ। The number should be made the group admin. ତାପରେ ଆପଣ ଆଡ଼୍ କଲା ପରେ ସେଇ ନମ୍ବରକୁ ଆପଣ ଆଡ଼ମିନ୍ କରିବାକୁ ପଡ଼ିବ। ତ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଚାଲନ୍ତୁ ଦେଖିବା ସେ ନମ୍ବର ଗୁଡ଼ିକ କେଉଁ ଜିଲ୍ଲା ପାଇଁ କ'ଣ, କେଉଁ ବ୍ଲକ ପାଇଁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପାଇଁ ଆସିଛି ଯେଉଁ ଚାଟବୋଟ୍ ନମ୍ବରଟି, ଆପଣ ଏଠାରେ ଦେଖିପାରୁଥିବେ। ତ ଅନୁଗୁଳ, ଆଠମଲ୍ଲିକ, ବଅଁରପାଳ, ଛେଣ୍ଡିପଦା, କନିହା, କିଶୋରନଗର, ପାଲହଡ଼ା, ତାଳଚେର। ତ ଏଇଭଳି ଆପଣମାନଙ୍କର ପ୍ରତି ଜିଲ୍ଲାର ଯେତିକି ବ୍ଲକ ଅଛି, ସମସ୍ତ ବ୍ଲକ ପାଇଁ ଏଠାରେ ଆସିସାରିଛି ଆପଣଙ୍କର ଚାଟବୋଟ୍ ନମ୍ବର। ତ ସେଇ ଚାଟବୋଟ୍ ନମ୍ବରକୁ ଧରି ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କୁ ଆଡ଼ମିନ୍ କରାଇବେ। ଆପଣଙ୍କର ଯେଉଁ ବ୍ଲକ ହୋଇଥାଉ, ଧରି ନିଆଯାଉ ଅନୁଗୁଳର ଅନୁଗୁଳ ବ୍ଲକ ହେଇଛି, ତ ସେଥିରେ ଆପଣଙ୍କର ଚାଟବୋଟ୍ ନମ୍ବରଟି ଅଛି 8117985359। ତ ଏଇ ନମ୍ବରଟିକୁ ଆପଣ ଆଡ଼୍ କରିବେ ଆଉ ସେଇ ନମ୍ବରଟିକୁ କ୍ଲାସ୍ ୱାଇଜ୍ ଆପଣ ଧରି ନିଆଯାଉ ଗୋଟେ କ୍ଲାସ୍ 1ରେ ମଧ୍ୟ ଆଡ଼୍ କରିପାରିବେ, କ୍ଲାସ୍ 2ରେ ଆଡ଼୍ କରିବେ, କ୍ଲାସ୍ 3ରେ ଆଡ଼୍ କରିବେ, ଏଭଳି କ୍ଲାସ୍ ଅଷ୍ଟମ ପର୍ଯ୍ୟନ୍ତ ଆପଣ ଆଡ଼୍ କରିପାରିବେ, କିନ୍ତୁ ତାଙ୍କୁ ଆଡ଼ମିନ୍ କରିବାକୁ ପଡ଼ିବ। ଏ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ର ନିୟମ। ତ ଏଇଭଳି କଲେ ଏଇ ମାଧ୍ୟମରେ ଆପଣଙ୍କର ପାଠଟି ଆସିବ। ଦେଖନ୍ତୁ, ସମସ୍ତ ଜିଲ୍ଲାର ଆପଣମାନେ ଯେଉଁ ଜିଲ୍ଲାର ହୋଇଥାନ୍ତୁ ନା କାହିଁକି, ଭଦ୍ରକ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ତ ଏଇଭଳି ଦେଖନ୍ତୁ ବୌଦ୍ଧ, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଭଦ୍ରକ, ତ ନବରଙ୍ଗପୁର, ଗଜପତି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ତ ଏଇଭଳି ଆପଣଙ୍କର ପୁରୀ, ରାୟଗଡ଼ା, ଜଗତସିଂହପୁର, ଯାଜପୁର, ତ ଏଇଭଳି ଆପଣମାନଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଖନ୍ତୁ ସମସ୍ତ କଳାହାଣ୍ଡି, ସୁନ୍ଦରଗଡ଼, କନ୍ଧମାଳ, ଏଇଭଳି ଆପଣମାନଙ୍କର ସମସ୍ତ ଜିଲ୍ଲାମାନଙ୍କର ବ୍ଲକ ଯେତିକି ଅଛି, ତ ଆପଣମାନେ ଏଠାରେ ନଜର କରି ନିଅନ୍ତୁ। ଆପଣଙ୍କ CRC group ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଆଲର୍ଟ କରାଇଥିବେ। ଏଇଭଳି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ କ୍ରିଏଟ୍ କରିବେ ଆଉ ଏହା ହିଁ ଆଜି ଭିତରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ ଆଗରୁ ଏ ଚିଠିଟି ଆସିସାରିଛି। ଆପଣମାନେ ଯେହେତୁ ସର୍ଭେରେ ବ୍ୟସ୍ତ ଥିଲେ, ତ ସର୍ଭେ କାମ ଆପଣମାନଙ୍କର ପରିସମାପ୍ତ ହୋଇଛି। ଯେଉଁମାନେ ସର୍ଭେ କାମ ନ କରିଛନ୍ତି, ସହଜ କରିବା ପାଇଁ ଗତକାଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଛି ଆମର ଏଇ ଚ୍ୟାନେଲରେ, ତ ଆପଣମାନେ ସେଠାରେ ଯାଇ ଦେଖିପାରିବେ କିଭଳି ଭାବରେ ସହଜ ହୋଇପାରିବ। ତେଣୁ ଆପଣମାନଙ୍କର 2011 ମସିହାର ଯେଉଁ ସେନ୍ସସ୍ ଅଛି, ସେଥିରେ ଆପଣମାନେ ଜାଣିପାରିବେ ଆପଣଙ୍କ ଗାଁରେ କେତୋଟି ଘର ଅଛି। ସେଇ ଘର ଅନୁସାରେ ଆପଣମାନେ ସର୍ଭେ କରିବେ, ଯାହାକି ମୁଁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତେଣୁ ଏଇଭଳି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ଟି କରିବେ, ତାହା ନିହାତି ଜରୁରୀ। ସମସ୍ତ କ୍ଲାସ୍ ୱାଇଜ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ କରିବା ପାଇଁ ବାଧ୍ୟ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବିଦ୍ୟାଳୟର ଦେଖାଉଛି। ଏଠାରେ ଦେଖନ୍ତୁ, ସମସ୍ତ ଲେଟର ଗୁଡ଼ିକ ସ୍ମଲ୍ ଲେଟର ଅଛି। CLASS class 1, hyphen ଦିଆଯାଇଛି। ତାପରେ ଆପଣଙ୍କର 11ଟି ଡିଜିଟ୍ ୟୁଡାଇସ୍ କୋଡ଼୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, କ୍ଲାସ୍ ୱାଇଜ୍ ସବୁ ଦିଆଯାଇଛି, class 2, class 3, class 4, class 5। ତ ଏଇଭଳି ଯେହେତୁ ତାଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତ ସେଇଭଳି ଆପଣ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟଟି ଥିବ କରିବେ। ଯେଉଁ ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବ, ଆପଣମାନେ ସେଠାରେ 1 ଟୁ 8 ପର୍ଯ୍ୟନ୍ତ କ୍ଲାସ୍ ୱାଇଜ୍ ଆପଣଙ୍କର ଗ୍ରୁପ୍ ତିଆରି କରିବେ। ଗ୍ରୁପ୍ରେ ଆଡ଼ମିନ୍ ଯେଉଁ ନମ୍ବରଟି, ଚାଟବୋର୍ଡ଼ ନମ୍ବରଟି ଅଛି, ସେଟାକୁ ଏଠାରେ ଦେବେ। ତେଣୁ ଏହାକୁ କଲେ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ଟି ଭ୍ୟାଲିଡେଟ୍ ହେବ, ନଚେତ୍ ଭ୍ୟାଲିଡେଟ୍ ହେବ ନାହିଁ। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଲେ ଆପଣଙ୍କ ଉପରେ ଆକ୍ସନ୍ ନେବାର ଚିଠି ମଧ୍ୟ ଅଛି, ସୂଚନା ମଧ୍ୟ ଆସିଛି। ତେଣୁ ନିହାତି ଜରୁରୀ ଏଇ ସମର ଭ୍ୟାକେସନରେ ଆପଣମାନେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ କରନ୍ତୁ, ଯେଉଁଟାକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆଠଟି ଗ୍ରୁପ୍। ଯେଉଁ ବିଦ୍ୟାଳୟଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ପାଞ୍ଚଟି ଗ୍ରୁପ୍ କରାଯିବ। ଯେଉଁ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହା ଆଠଟି ଗ୍ରୁପ୍ କରାଯିବ। ଆଉ ସେଇ ନମ୍ବର ହିଁ ଆପଣଙ୍କର ବ୍ଲକ୍ ୱାଇଜ୍ ଯେଉଁ ନମ୍ବର ଆଡ଼୍ କରାଯାଏ, ଚାଟବୋର୍ଡ଼ ନମ୍ବର, ସେଇ ନମ୍ବରକୁ ଆପଣ ଆଡ଼ମିନ୍ କରାଇବେ।
ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ସମସ୍ତେ ଜାଣିବା ଦରକାର, ସମସ୍ତ ଶିକ୍ଷକମାନଙ୍କ ପାଇଁ ଏହା ବହୁତ ଉପାଦେୟ। ଆପଣମାନଙ୍କୁ ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।